ହଁ।
ଦଣ୍ଡ ପାଇଲ?
ହଁ।
ଅଇଲେ ଈଶ୍ୱର ଦେଇଗଲେ ବର।
ଯଥା।
ଆନ ସେବା ଛାଡି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ହୁଏ?
ଯଥା।
ଖଣ୍ଡିଆ କାମ ଧାମ ହୁଏ।
ଯଥା।
ଅପୁତ୍ରୀ ପୁତ୍ର ଦାନ ପାଏ।
ଯଥା।
ନିଧନୀ ଧନବାନ ହୁଏ।
ଯଥା।
ଅନ୍ଧ ଚକ୍ଷୁ ଦାନ ପାଏ।
ଯଥା।
ଛୋଟା ପାଦ ଦାନ ପାଏ।
ଯଥା।
ଭଜା ମୁଗ ଗଜା ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଶୁକ୍ଲା କାଠ କଞ୍ଚା ହୁଏ।
ଯଥା।
ଯେ ଯା ମନ ବାଞ୍ଛା ପୂର୍ଣ୍ଣ ହୋଇଯାଏ। ଆରେ ବାବା।
ଆ।
କଣ ବୋଲେ ମେରୁ ହେଇନି?
ହଁ।
ଆଜି ଟିକେ ମେରୁ କର ଜଲ୍ଦି।
କିଏ ମାରୁ ହେଇନି?
ମେରୁ, ମେରୁ।
ମେରୁ କିଏ?
ହଁ, ଜଲ୍ଦି।
ମେରୁ କର।
ହେ ଋଷିପୁତ୍ରେ।
ହଁ।
ଦଣ୍ଡ ପାଇଲ?
ନାଇଁ।
ନାଇଁ, ଆରେ ଢୋଲ। ହେ ଋଷିପୁତ୍ରେ।
ହଁ।
ଦଣ୍ଡ ପାଇଲ?
ହଁ।
ମଣିମାଙ୍କ ଆଦେଶ ହେଲା ମୁଣ୍ଡିଆ ମାର। ଆରେ ବାବା।
ହଁ।
କଣ ବୋଲେ?
କଣ ହେଲା?
ମହାପ୍ରଭୁ ଦେବସ୍ନାନକୁ ଯିବେ।
ମହାପ୍ରଭୁ?
ଦେବସ୍ନାନକୁ ଯିବେ।
ଦେବସ୍ନାନ ଗାଧେଇ ହଉଛି କିଏ?
ହଁ, ଟିକେ ହଳଦୀ ବାଟିବାକୁ ପଡିବ।
ବାଟିଦା।
ବାଟିବ ନା?
ହଳଦୀ ଗୁଣ୍ଡ।
ଆରେ।
ହଁ।
ମଲିଆ ଡାକିଲେ ରେ?
ଡାକିବି।
କେବେ?
ସାହୁକାର କୋଉଠି ଯିବି ଏ?
ତୁ ଯା ନା।
ହଁ।
ଏଠି ତୋ ବଡ ଭାଇ ପଠେଇଦା।
ହଁ।
ହେଲା।
ଆ।
ତମେ ଦିବେ, ତୁ ଯା ରେ। ମୂଲିଆ ଡାକୁ ଯଦି।
ମୂଲିଆ?
ହଁ, ଶିଳପତା ହବ ରେ।
ଶିଳପତିଆ?
ହଁ, କିଏ ଯିବେ ରେ?
ମୂଲିଆ ଡାକିଆ।
କିଏ ଡାକିବାକୁ ଯିବ? କିଏ ଡାକିବାକୁ ଯିବ?
ସିଏ ଡାକିବାକୁ ଯାଉ।
ହଁ, ଡାକେ ଯା ରେ ଜଲ୍ଦି।
ଭାଇ ରେ, ଭାଇ ନା ରେ। ଭାଇ ଆଉ ରେ।
କିଏ କହୁଛ ରେ?
ଏ ସାହୁକାରର ହଳିଆଟା।
କଣ ହେଲା?
ଆ କାମ କରୁ।
କଣ କାମ କରି?
ଶିଳ ପତୁ।
କାମ ହଳଦୀ କାମ ଅଛି ରେ?
ହଳଦୀ କାମ ଅଛି।
ହଉ, ଚାଲେ ସାହୁକାର ପାଖକୁ ଚାଲେ।
ଆ ଆ। ସାହୁକାର।
କଣ ହେଲା?
ଆଟା ଦେଖ।
ଆଟା କଣ ଦେଖିବି ରେ?
ଏ ମୂଲ୍ୟଟା ଦେଖ ବା।
ଓ, ମୂଲିଆ ଆଇଲା ରେ?
ହଁ।
ଆଉ କହୁଛି ଆଟା ଦେଖ। ଆରେ ବାବା।
ଆ।
ତମେ ଶିଳ ପୋତି ପାରିବ?
ପୋତିବାରୁ।
ପୋତିବ ନା?
ହଁ।
କିନ୍ ନବ?
ତମେ କିନ୍ ଦବ?
ଇଆଡ଼େ ଆସ।
ହଁ, ଚାଲ। ହଁ, କଣ ହଉଛି କି?
ସୁବିଧା ହବ।
ଆଉ ଦବ ବୋଲି କହିଲ ତ।
ନାଇଁ ନାଇଁ।
ହଁ।
ତମେ କୋଉ ରେଟ୍ ନବ?
ଆଉ ତମେ କିନ୍ ଦବ କହୁନ?
ଆମେ ଗୁତ୍ତାରେ ଦେଇଦେବି ବୋଲୁଛୁ।
ଆ?
ଗୁତ୍ତାରେ।
ଗୋଟାରେ ଦବ?
ହଁ।
ଆମେ ହାତ ଟେକି ନେଇଯିବୁ।
ହାତ ଟିକେ ନେଇଯିବ?
ହଁ।
ଧର।
ଆ?
ଧର।
ହଁ, ହାତ ହଉନି ଧରି ଆଉ।
ହଉନି?
ନା।
ନାଇଁ, ଏ ଶାବଳ ଧରି ଖୋଳ ବୋଲି କୁହା ହଉଛି।
ଖୋଳିଆ କିଏ? କଣ ପାଇଁ ଏ?
ଶିଳପତି ଆଉ।
ଶିଳତା ସବୁ କାମ କଣ ପାଇଁ କରୁଛ?
କଣ ବୋଲେ ହଳଦୀ ବଟା ହବ ମହାପ୍ରଭୁର ପାଇଁ।
କିଏ କଣ ପାଇଁ?
ମହାପ୍ରଭୁ ଦେବସ୍ନାନକୁ ଯିବେ।
କିଏ ମହାପୁରୁ କଣ ହେଇଛନ୍ତି କି? ହଁ।
କଣ ମହାପ୍ରଭୁ କଣ ହେଇଛନ୍ତି?
କଣ କହୁନାହାନ୍ତି କିଏ?
ଓ, ଆର ଭାବ ଅର୍ଥ କଣ ଜାଣିଛୁ କି ରେ?
ଭାବ ଅର୍ଥ କଣ ହେ?
ହାଁ?
ନାଇଁ, ଗାଧେଇବା ପାଇଁ କଣ ପାଇଁ ଯିବେ?
ହଁ, ହେ ଦେବସ୍ନାନ ନାଇଁ କି?
କି?
ମହାପ୍ରଭୁ ଗାଧେଇବେ।
ମହାପୁରୁ କଣ ମାରୁ ହେଇଛନ୍ତି?
ହେଇ!
ହଁ।
ତତେ ଏତେ କାହିଁ ମନେ କରିବା?
ବୋଇଲେ ହଳଦୀ ଲଗେଇ ଗାଧେଇଲା ତ ନାଇଁ କି?
ହଁ।
ହଁ।
କାଇଁ, ଆର ଭାବ ଅର୍ଥ କଣ ଜାଣିଛୁ କି ରେ?
ଭାବ ତା କଣ କହି ଆଉ ତମ ଦି ଆଉ?
କହିପାରୁ?
ଆ?
କାହିଁ କହିପାରିଲୁ?
ସେ କହୁନାହାନ୍ତି କି?
ହଁ।
ଗୋଡ ବାଳକୁ ନଡିଆ ତେଲ, ମୁଣ୍ଡ ବାଳକୁ ସାମ୍ପୁ, କାଖ ବାଳକୁ କାଠ ପାନିଆ,
ହଁ ହଁ।
ଯେତେ ରାମ୍ପୁତି ରାମ୍ପୁ।
ହେଇଠି କହିଦେଲୁ ଆରି।
ହଁ।
ଗୋଟେ କାମ କରେ।
ହଁ।
ଶିଳପତ।
ପତର।
ଜଲ୍ଦି ପତ।
କାଞ୍ଜା।
ଆରେ ବାବା।
ଆ।
ଆଇଲେ ରେ?
ଆଇଲେ, ଆଇଲେ।
କଣ ଖୋଲିଲେ? ଆରମ୍ଭ କଲେଣି? ଏ ଶିଳପତି ଆରମ୍ଭ କଲେଣି?
ହଁ, ଭିତରୁ ମାରି ଦେଇଛନ୍ତି ହେ।
କଣ ନା?
ହଁ, ସାବୁଲା।
ଭିତରୁ ମାରି ଦେଇଛନ୍ତି?
ହଁ।
ଆଉ କଣ ଅସୁବିଧା ହେଲା?
ଏ କଣ କରିବା କହୁନ?
ଟିକେ ଏଠି।
ହଁ।
ଟିକେ ଟିକେ ଉଠେଇ କାଢେ ସେ ସାବୁଲଟା।
ହଇରେ ଆପ।
ହଁ।
ତୋତେ ଭାଇକି ଦେ ରେ। ହଇରେ ଆପ।
ହଁ।
ତୋର ତୁ ଟେକେ, ତୋର ତୁ ଟେକେ ରେ ବାପା।
ଏ।
ଆ।
କଣ ଟେକିବ?
ତମେ କଣ କହିଲ କି?
ତୋର ତୁ ଟେକେ।
ହଁ।
ତାର ସେ ଟେକିବ, ତା କଣ ରେ?
ଏ ତମେ କଣ କହିଲ କି?
ତୁ କଣ ଟେକେଲି କହୁଛୁ କି?
ମୁଁ ଶିଳ ଟେକେଇଲି କହିଲି।
ଶିଳ ଟେକେ ଆଉ ଚିନି କହୁନୁ।
ମୋର ସର୍ଟକଟ ଭାଷା ଏ।
ସର୍ଟକଟ ଭାଷା?
ହଁ।
ନାଇଁ, ଟେକ।
ଟେକେ ରେ ବାପା, ଟେକେ।
ହରେ।
ଆ।
ଏ ଶଳା ଲେକିରି କଣ ରେ, ତା ଗୋଟେ ବେକୁଡା ମାରି ଦେଇଛି, ଗାଣ୍ଟା ହଲେଇ ଦଉଛି, ତା କି କାମରେ?
କହିଲା, ମୁଁ ଜାଣିଛି କି?
ଆଁ?
ମୁଁ ଜାଣିଛି, ଦେଖୁନ।
ଦେଖେରେ କଣ ହେଇଛି, ଦେଖେରେ ଟିକେ। ତା ପଚାରେ କଣ ଏଇଠି ହଉଛି।
ହଇରେ ଭାଇ, ତୁ ମୁଣ୍ଡଟା କାଣି ଭିତରେ ମାରି ଦେଇଛୁ?
ତାକୁ ଭଲ ଲାଗୁଛି।
ବୋଲଛି ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି ବୋଲି କହୁଛି।
ଏଇ!
ଆ?
ଦେଖ, ମୋ ଚିପି ହେଇଯିବ ଆରେ।
ତମେ ଦେଖ, ମୁଁ ଦେଖିନି ଆଉ।
ଏଇ ଭାଇନା।
ଆ?
ତମେ ଭିତରେ କାହିଁ ମୁଣ୍ଡ ମାରିଛ? ଲେଭେଲିଂ କରୁଛ? ଇଏ ଲେଭେଲିଂ ହେଲା ନା?
ହଁ।
ସମାନ ହେଇଗଲା। ଗୋଟେ କାମ କର, ଗାଡ଼ିଟା ଟେକ। ହେଠି।
ଆ।
ଗୋଟେ କାମ କରେ।
ଆ।
ମହାପୁରର ଗନ୍ତା ଯିବୁ।
ଆ।
ହଳଦୀ ଆଣିବୁ।
ଆ।
ପତର ହବୁ। ତାପରେ ବଟା ହବ।
ଚାଲ ରେ ଭାଇ ଏ।
ଆରେ ଭାଇ।
ଆ।
କାଇଁ ମ?
କଣ, ମୁଁ ତ ପଠେଇଛି ଆଉ।
କଣ ପଠେଇଛୁ?
ତମେ ଯୋଉଟା କହିଲେ ସେଇଟା କହିକିରି ପଠେଇଛି ଦି ଭାଇକି।
କୁଆଡେ ମୁଁ କହିଲି କି?
ହଁ, ଗନ୍ଥାରୁ ଦିଅ ହଳଦୀ ଆଣି ହଲି।
ତାଙ୍କେ କଣ କରୁଛନ୍ତି?
ହଁ, ତାଙ୍କେ ଯାଇଛନ୍ତି ଗନ୍ଥାରୁ ଆଣିବା ପାଇଁ।
ଟିକେ ଦେଖେଇ ଆଉ ଯଦି। କଣ ହେଲା ରେ?
ମୁଁ ଆଉ କିଛି କହିନି।
ଏ ତୋ ସାନ ଭାଇ ସୁକୁଟା ଭାଇକି ଦେତି।
ହଁ। ନେ, ନେ,
ଆରେ।
ହଁ।
ଗନ୍ତାରେ କଣ କରୁଛନ୍ତି?
ଡବଲ ଏସି ଲଗେଇ ଶୋଇଛନ୍ତି ଆଉ ଖୁରା ଟେକି ଦିଏ ଆଉ।
କଣ ଡବଲ ଏସି?
ହଁ।
ଆରେ ଏ ଏଣ୍ଡା ଏଡା ନାଇଁ ରେ।
ହଁ।
ତୁ ତାଙ୍କ ପଟେ ଅଛୁ କି ରେ ଏବେ? ହଁ, ଟିକେ ଅଛୁ। ଏଇ ଯା ଡାକି ଧରି ଆଇବ।
ଆ। ନାଇଁ, ତାଙ୍କେ ଶୋଇଛନ୍ତି ହେ।
ତ ତୁ ଆଗେ ଶୋଇପଡ ତାହେଲେ କହିଥିବୁ ଆଉ।
ନାଇଁ ନା, ମୁଁ କହିନି।
କହିନି ରେ?
ନାଇଁ।
ମୁଁ ପଚାରି ପିଲାମାନଙ୍କୁ।
ପଚାର।
ଆଁ?
ପଚାର, ମୁଁ କାଣେ କହି?
ବାহ, ଓରିଏଣ୍ଟ ଫିଲ୍ମ ଲଗେଇছে, ଏସି ଲଗେଇକି ଗାଡ଼ି ଟେକି ଶୋଇଛନ୍ତି, ବାহ।
ଆରେ।
ହଏ।
ଆ।
ଇଆଡ଼େ ଶୁଣ ହେ, ତମେ କୁଆଡ଼େ ପଠେଇଥିଲି? ତମେ ଟିକେ କହିଥିଲି ହଳଦୀ ଆଣିବ।
ହଁ।
କଣ କରୁଥିଲ?
ଆମ ଶୋଇ
ଏସୁ ଲଗେଇକିରି, ବାহ, ହେଲେ ମାଡ଼ ଖାଇବେ, ଛେନା ପିଡ଼ା ଛେନାପୋଡ଼ ଖାଇବ କି? ଆଉ କେମିତି ହବ? ଗୋଟେ ଜଲ୍ଦି ହଳଦୀ ତମେ ବତରେଇବ, ବାଟିବ ଜଲ୍ଦି।
ହଁ।
ହଁ। ଆରେ ବାବା।
ଆ।
ହଳଦୀ ବତରେଇଲ?
ହଁ।
ଗୋଟେ କାମ କରେ।
ହଁ।
ଶିଳ ଗୁଡା ପକା।
ଏ ଶିଳ ଘୋଡ଼ାରେ ଘୋଡ଼ା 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 ଶିଳ ଘୋଡ଼ା।
ଶିଳ ଗୋଡ ଯା।
ହଁ। ହଁ, ହେଲା।
କଣ ହେଲା?
ଆ।
ଏ।
ଆ।
କଣ ହେଲା ଶିଳ ଘୋଡ଼େଇଲ?
ତମେ କଣ କହିଲ ଏଇ?
ତମେ ଟିକେ କହିଲି ଶିଳ ଗୁଡା ପକା।
ହଁ, ଶିଳ ଘୋଡ଼େଇ ଦେଲୁ।
ହେଇ।
ହଁ।
ଶିଳ ଗୁଡା।
ହଁ, ଯୋଉ ମାଇକିନା ଏକାନ ସେକାନ ପେଲୁଛନ୍ତି କିଏ?
ହଁ ରେ, ବାଟୁଛନ୍ତି, ପେଲୁଛନ୍ତି କଣ ବା?
ତମେ ସବୁ ଏତା ସବୁ ପଟୁଆରେ କରେଇଲି, କିଏ କହିଲା?
କି କଣ ଲାଗେ?
ତମେ ତ ବଡ ବଜାରକୁ ପଳ, ଗାଣ୍ଡର ଗୋଟେ ଆଣିଅ।
ଗାଣ୍ଡିର?
ହଁ।
ଗାଣ୍ଡିର ବୋଲେ କେମିତି ମା?
ଯୋଉ ତଳ ଆଡେ ସୁଇଚ ନାହିଁ କିଏ, ଚିପି ଦେଲେ କି ହଉଛି।
ଓ, ଗ୍ରାଇଣ୍ଡର ରେ?
ହଁ।
ରେ ଭାଇ।
ହଁ।
ଏ ମହାପ୍ରଭୁଙ୍କର କାମ ମେସିନ ଦ୍ୱାରା କୋଟା ହବନି।
ହଁ। ହଁ।
ଆଗେ ଯେମିତି କୁଟା ବଟା ଏଟା ଏକା ହଉଥିଲା, ଏଇ ଟାଇପ ରେ ଏକା ହବ।
କୁଟା ବଟା ପେଲା ପେଲି।
ହେଇ।
ହଁ।
କଣ ପେଲା ପେଲି?
ଯେକାନ ସେକାନ ପେଲୁଛନ୍ତି ଶିଡ ଗୁଡା।
ହଁ, ଗଡଉଛନ୍ତି ନା ଆଉ।
ହଁ।
ଜଲ୍ଦି କର ମ।
ଚାଲ ରେ।
ଆ।
ହଁ ରେ।
ଓ ହୋ ହୋ ହୋ।
ଓହୋ ମାଲୋ।
କଣ ଝିଅ।
କଣ ହେଲା ରେ?
ଆହା।
ଆ।
ଏକ୍ସଟେଣ୍ଡ।
ହଁ।
ଓହୋ।
ତିନି ତିନିଟା ଗୋଡା କୁଆଡେ ପକେଇଲେ ସେ ଡବଲ ଲାଗିଲା।
ଆଜରେ ଭାଇ। ଆଜରେ ଭାଇ ଟିକେ ଆ ଆ, ଆ।
ଓହୋ।
ନାଇଁ ଲୋ ଝିଅ।
ଏ।
ଆ।
କଣ ହେଲା?
ଏକ୍ସଟେଣ୍ଡ ହେଇଗଲା ଏ ଓ।
21 ଟା।
ହଁ, ଏ ଗୋଡ ପଇ ଯାଇଛି ଏ।
କୋଉଠି ମାଡ଼ ହେଇଛି?
ଏଇଠିକି।
ଇଆଡ଼େ ଦେଖୁନ।
ହଇରେ।
ଆ।
ଆଉ କେମିତି ପଠେଇଲୁ ମ?
ହଏ, ଭାଇରା ଗୋଡ ପଇ ଯାଇଛି।
ଭାଇର?
ହଁ।
ଭାଇ କାଟୁଛି ରେ କୋଉଠି କି?
କାଟୁଛି, ପଇସା ନେଇନ କି?
କୋଉଟା? କୋଉଟା କାଟୁଛି?
ଆ।
ପଇସା ନେଇନାହାନ୍ତି, କୋଉଟା କାଟୁଛି?
ପଇସା ନେଇକିରି କାମ କରୁଛୁ ଆମେ, କାଟିଦେଲେ ଆଉ କଣ କରୁ, ସମ୍ଭାଳି ରହୁ।
କାଟିଲେ ସମ୍ଭାଳିବ।
ହଁ।
ନାଇଁ କି? ଆରେ ଭାଇ।
କୋଉଠି କାଟୁଛି ରେ ବାପା?
କୋଉଠି କାଟୁଛି?
ହଁ, ଏଇଠିକି ହେ।
ଏଇଠିକି?
ଏଇଠିକି।
ହଁ।
ଆଣ୍ଠୁ ମାଡ଼ ହେଇଛି, ହଁ।
ଆଣ୍ଠୁକୁ ଆଉ ଏଇଠିକି?
ଆଉ ଏଇଠି ବୋଲେ ଆଣ୍ଠୁଟା ତଳକୁ ନାହିଁ।
ତାହେଲେ ଗୋଟେ କାମ କରେ।
ହଁ।
ତମେ ତ କହିଲି ଗୋଟେ ଗୋଟେ ଧୀରେ ଧୀରେ ବାଟ ହଲି।
ହଁ। ହଁ।
ତମେ ସ୍ପିଡ ରେ କଣ ବାଟିଲ ରେ?
ଜଲ୍ଦି ହେଲେ ଘରକୁ ପଳେଇଲି।
ଏଇ।
ହଁ।
ଜଲ୍ଦି ବାଟ ମ।
ଚାଲ, ଗଡ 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 ଗଡ।
ହଁ।
ଆରେ ବାବା।
ହଁ।
ବଟା ହେଇଗଲା ରେ।
ବଟା ହେଇଗଲା।
ପୁରା ପାଟ ପରେ ହେଇଯାଇଥିବ।
ହଁ।
ଫାଇନ ତ।
କାହିଁକି ହେଲେ ବଟ ଗୋଟାଟା ଆଜି ପକେଇଛ, ମୁଁ ଦେଖିଛି ଆଉ।
ହଁ।
ଆଜି ଏକ ନମ୍ବର ଗୁଡା ପଡିଛି ରେ ପୁଅ।
ଆରେ ଗୋଟେ କାମ କରେ।
ହଁ।
ହଳଦୀ ସବୁ ଗୋଟେ ଦେ।
ଗୋଟେ ଦିଅ।
ନେଇକିରି ପାଟ ଭୁକ୍ତ ଆମର ଦେଇଦେ। ହଁ। ବାବା।
ହଁ।
ଦେଇଦେଲୁ ରେ?
ସବୁ ସରିଲା।
ହେ ଋଷିପୁତ୍ରେ।
ହଁ।
ମଣିମାଙ୍କ ଆଦେଶ ହେଲା, ସମସ୍ତେ ଉଠି ମୁଣ୍ଡିଆ ମାର।